ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ସ୍ପେଶିଆଲ ଓଡ଼ିଆ ଅଥେଣ୍ଟିକ୍ ମକର ଚାଉଳ ବା ମକର ଭୋଗ ଏବଂ ମକର ଜାଉ ବା ରାଶି ଜାଉର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ରେସିପିକୁ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ମୁଁ ବନେଇବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମକର ଚାଉଳ ବନାଇବା ପାଇଁ ପ୍ରଥମେ ଚାଉଳ ଦରକାର। ମୁଁ ଏଇଠି 3 ଚାମଚ କ୍ଷୀରି ବନାଯାଉଥିବା ବାସ୍ନା ଚାଉଳକୁ 3-4 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଚାଉଳ ଏବେ ଭଲ ଭାବରେ ବତୁରି ଯାଇଛି, ତାର ପାଣି ମୁଁ ବାହାର କରିଦେଉଛି। ଆପଣ ଯେକୌଣସି ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଅଧା ଇଞ୍ଚ ଅଦା, ଗୋଟେ ଗୁଜୁରାତି, 10-12ଟି ଗୋଲମରିଚ ନେଇଛି। ଗୁଜୁରାତିର ମଞ୍ଜି ବାହାର କରି ଚୋପାକୁ ବାହାର କରିଦେଉଛି। ଏସବୁକୁ ମୁଁ ଛେଞ୍ଚି ନେଇଯାଉଛି। ଏସବୁକୁ ଛେଞ୍ଚି ମକର ଚାଉଳରେ ପକାଇଲେ ମକର ଚାଉଳର ସ୍ୱାଦ ଏବଂ ବାସ୍ନା ଭଲ ଆସିଥାଏ। ଯଦି ଆପଣ ଛେଞ୍ଚିବା ପାଇଁ ଚାହିଁବେ ନାହିଁ, ତାହେଲେ ଅଦା କୋରା, ଗୋଲମରିଚ ଗୁଣ୍ଡ ମଧ୍ୟ ନେଇପାରିବେ। ଏହିପରି ଭଲ ଭାବରେ ଛେଚି ନେବେ, ଯାହାଦ୍ୱାରା ଖାଇବା ସମୟରେ ପାଟିରେ ଲାଗିବ ନାହିଁ। ଏବେ ସେଇ ହେମଦସ୍ତାରେ ଚାଉଳରୁ ପାଣି ଭଲ ଭାବରେ ବାହାର କରି ମୁଁ ଗୁଣ୍ଡ କରିନେଉଛି। ଯଦି ଆପଣ ହେମଦସ୍ତାରେ ଗୁଣ୍ଡ କରିବା ପାଇଁ ଚାହିଁବେ ନାହିଁ, ମିକ୍ସଚର ଜାର୍ର ଏଇ ଛୋଟ ଜାର୍ରେ ଦରଦରା ଭାବରେ ଗୁଣ୍ଡ କରିନେଇପାରିବେ। କିନ୍ତୁ ଭୋଗରେ ଏହିପରି ହେମଦସ୍ତା କିମ୍ବା ଶିଳରେ ଚାଉଳକୁ ଗୁଣ୍ଡ କରି ନିଆଯାଇଥାଏ। ଚାଉଳ ବହୁତ ଜଲ୍ଦି ଗୁଣ୍ଡ ହେଇଯିବ, କାରଣ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏହିପରି ଭାବରେ ଆପଣ ଗୁଣ୍ଡ କରିନେବେ। ଏବେ ଏଇ ଚାଉଳ ଗୁଣ୍ଡକୁ ମୁଁ ଗୋଟେ ପାତ୍ରକୁ ଦେଇଦେଉଛି। ମୁଁ ଏଇଠି ଭୋଗ କରିବା ପାଇଁ ଗୋଟେ କଂସା ବାସନରେ ସବୁ ଜିନିଷକୁ ଗୋଳେଇବି। ଏବେ ରଖିଥିବା ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ଚାଉଳ ସହିତ ପ୍ରଥମେ ମିଶାଇ ଦେଉଛି। ଏମିତି ଚାଉଳ ସହିତ ଭଲ ଭାବରେ ମିଶାଇ ଦେଲେ ତାର ବାସ୍ନା ଭଲ ଭାବରେ ବାହାରିଥାଏ। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଗୁଡ଼ ନେଇଛି। ଭୋଗରେ ସାଧାରଣତଃ ଗୁଡ଼ ପଡ଼ିଥାଏ, ଆପଣ ଚାହିଁଲେ ଚିନି ନେଇପାରିବେ। ଗୋଟେ କଦଳୀକୁ ପ୍ରଥମେ ଗୁଡ଼ ସହିତ ଭଲ ଭାବରେ ଚକଟି ଦେଉଛି। କଦଳୀକୁ ଗୁଡ଼ ସହିତ ଚକଟିଲେ କଦଳୀ ଭଲ ଭାବରେ ଚକଟି ଯାଇଥାଏ। କଦଳୀକୁ ଚକଟି ସାରିବା ପରେ ସେଥିରେ 3ରୁ 4 ଚାମଚ ନଡ଼ିଆ କୋରା ଦେଇଦେଉଛି। 2ରୁ 3 ଚାମଚ ଘରେ ଛିଡ଼ା ଯାଇଥିବା ଫ୍ରେଶ୍ ଛେନା ଦେଇଦେଉଛି। ମକର ଭୋଗ ସାଧାରଣତଃ ହାତରେ ଗୋଳା ଯାଇଥାଏ, ସେଥିପାଇଁ ହାତକୁ ଭଲ ଭାବରେ ପରିଷ୍କାର କରି ମକର ଚାଉଳ ଗୋଳେଇ ନେବେ। 2ରୁ 3 ଚାମଚ ଫ୍ରେଶ୍ ଦହି ଦେଉଛି। ଦହି ଜମା ଖଟା ଦେବେ ନାହିଁ, ନହେଲେ ସ୍ୱାଦ ଭଲ ଲାଗିବ ନାହିଁ। ଅଧା ଚାମଚ ମହୁ ଦେଇଦେଉଛି। ସାଧାରଣତଃ ଓଡ଼ିଆ ଘର ଭୋଗ ତିଆରି ସମୟରେ ଘିଅ, ମହୁ ନିଶ୍ଚୟ ଭାବରେ ପକାଯାଇଥାଏ। ଅଳ୍ପ ଘିଅ ଦେଇଦେଉଛି। ଯଦି ଆପଣଙ୍କୁ ଘିଅ ମହୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଫଳ ନେଇଛି। ସେଓ, କମଳା, ବେଦନା, କାକୁଡ଼ି, କିଛି ଚେରି। ଆପଣଙ୍କ ପାଖରେ ଯଦି ଅଙ୍ଗୁର, କନ୍ଦମୂଳ, ଚିନି ଆଳୁ, ଆଖୁ ଥିବ, ନିଶ୍ଚୟ ଏହି ଭୋଗରେ ପକାଇବେ। ନହେଲେ ଆପଣ ଆପଣଙ୍କ ମନ ପସନ୍ଦର ଫଳ ଏଥିରେ ମିଶାଇ ପାରିବେ। ଚେରି ଏବଂ କିଛି ଡାଳିମ୍ବ ମଞ୍ଜି ରଖିଦେଉଛି, ପରେ ମୁଁ ଗାର୍ନିସିଂରେ ବ୍ୟବହାର କରିବି। ପ୍ରଥମେ ଏସବୁ ଜିନିଷକୁ ମୁଁ ହାତରେ ଭଲ ଭାବରେ ଚକଟି ନେଉଛି। ଏବେ ମୁଁ କ୍ଷୀର ମିଶାଉ ନାହିଁ, ଚକଟି ସାରିବା ପରେ ମୁଁ କ୍ଷୀର ମିଶାଇବି। ଚକଟି ସାରିବା ପରେ ଏଇଠି ମୁଁ ଗୋଟେ କପ୍ ପାଖାପାଖି କ୍ଷୀର ମିଶାଇ ଦେଉଛି। ଏଇଠି ମୁଁ କଞ୍ଚା କ୍ଷୀର ନେଇଛି। ଭୋଗରେ ସବୁବେଳେ କଞ୍ଚା କ୍ଷୀର ହିଁ ବ୍ୟବହାର କରିବେ, ସିଝା କ୍ଷୀର ବ୍ୟବହାର କରିବେ ନାହିଁ। ଏବେ ଏଇ ଭୋଗ ଆମର ପୁରା ରେଡ଼ି ହୋଇଯାଇଛି। ଏତିକି ବହଳିଆ ରଖିଥିବେ, କିଛି ସମୟ ରହିଲା ପରେ ଚାଉଳ ବତୁରି ଆଉ ଟିକେ ବହଳିଆ ହେଇଯିବ। ଏବେ ମକର ଚାଉଳ ପୁରା ରେଡ଼ି ହୋଇଯାଇଛି। ମକର ଚାଉଳକୁ ଆଉ ଟିକେ ଟେଷ୍ଟି କରିବା ପାଇଁ କିଛି କଟା ହୋଇଥିବା କାଜୁ, କିସମିସ୍, ଖଜୁରୀ ମଧ୍ୟ ଆପଣ ମିଶାଇ ପାରିବେ। ଏଗୁଡ଼ିକ ଟୋଟାଲି ଅପସନାଲ୍ ଅଛି। ଏଗୁଡ଼ିକ ଭୋଗରେ ନ ପକାଇଲେ ମଧ୍ୟ ଭୋଗ ହେଇପାରିବ। ଏବେ ଆମର ଭୋଗ ରେଡ଼ି ହେଇଗଲା। ଚାଲନ୍ତୁ ମକର ଜାଉ ବନେଇବା। ମକର ଜାଉ ବା ରାଶି ଜାଉ ବନାଇବା ପାଇଁ ମୁଁ ଗୋଟେ କପ୍ କ୍ଷୀରି ବନାଯାଉଥିବା ବାସ୍ନା ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଯେକୌଣସି ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଇ ଚା ପିଆ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଛି। ସେଇ ସେମ୍ କପ୍ରେ ମାପ କରି ଅଧା କପ୍ ଧଳା ରାଶିକୁ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଭାଜି ନେଇଛି। ବେଶୀ ଭାଜିବେ ନାହିଁ, ହାଲକା ଭାବରେ ଭାଜି ନେବେ। ସେଇ ସେମ୍ କପ୍ରେ ମାପ କରି ଗୋଟେ କପ୍ ଗୁଡ଼ ନେଇଛି। ଜାଉରେ ସାଧାରଣତଃ ଗୁଡ଼ ପଡ଼ିଥାଏ। ଅଧା କପ୍ କରା ନଡ଼ିଆ ନେଇଛି। ଏତିକି ସାମଗ୍ରୀ ଜାଉ ପାଇଁ ଦରକାର।
ମୁଁ ଏଇଠି 2 କପ୍ କ୍ଷୀର ନେଇଛି। କ୍ଷୀର ଦେଲେ ଜାଉର ଟେଷ୍ଟ ଆଉ ଟିକେ ବଢ଼ିଯିବ। କ୍ଷୀର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ରାଶିକୁ ମିକ୍ସଚର୍ ଜାର୍ରେ ଦେଇ ଦରଦରା ଭାବରେ ମୁଁ କୁଟି ନେଉଛି। ଜମା ଫାଇନ୍ ଗୁଣ୍ଡ କରିବେ ନାହିଁ, ଏମିତି ଦରଦରା ଭାବରେ ଗୁଣ୍ଡ କରିନେବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇ ପ୍ରେସର କୁକର ଗରମ ହେବା ପରେ ସେଥିରେ ଅଧା ଚାମଚ ଦେଶୀ ଘିଅ ଦେଇଦେଉଛି। ଦେଶୀ ଘିଅ ଦେବା ଦ୍ୱାରା ଏଇ କ୍ଷୀରିର ବାସ୍ନା ଭଲ ଆସିଥାଏ। ଘିଅ ଗରମ ହେଇଯିବା ପରେ ସେଥିରେ ଗୋଟେ ଗୁଜୁରାତିକୁ ଛେଚି ଦେଇଦେଉଛି। ଗୁଜୁରାତି ଦେବା ଦ୍ୱାରା ମଧ୍ୟ କ୍ଷୀରିର ବାସ୍ନା ଭଲ ଲାଗିଥାଏ। ଏବେ ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳକୁ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ମୁଁ ହାଲକା ଭାବରେ ଭାଜି ନେଉଛି। ଚାଉଳକୁ ଏମିତି ହାଲକା ଭାବରେ ଭାଜି ନେଲେ ଜାଉ ଖାଇବା ସମୟରେ ଭଲ ଲାଗିଥାଏ। ଏବେ ଚାଉଳ ଭାଜି ହେଇଗଲାଣି। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ 3 କପ୍ ପାଣି ଦେଇଦେଉଛି। ଗୋଟେ କପ୍ ଚାଉଳ ପାଇଁ 3 କପ୍ ପାଣି, ଏଇ ମେଜରମେଣ୍ଟ ମନେ ରଖିଥିବେ। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଲୁଣକୁ ଚାଉଳ ପାଣି ସହିତ ଭଲ ଭାବରେ ମିଶାଇ ଦେଉଛି। ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଫ୍ଲେମ୍କୁ ଲୋ କରିଦେଉଛି। ଲୋ ଫ୍ଲେମ୍ରେ ଆଉ 2ଟି ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ଏବେ ଲୋ ଫ୍ଲେମ୍ର 2ଟି ହୁଇସିଲ୍ ଆସି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ ରିଲିଜ୍ ହେବା ପରେ ପ୍ରେସର କୁକର ଲିଡ୍ କାଢ଼ି ଏଠି ଦେଖାଉଛି, ଦେଖନ୍ତୁ ଚାଉଳ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ଏବେ ଚଟୁ ସାହାଯ୍ୟରେ ଚାଉଳକୁ ଆଉଥରେ ଭଲ ଭାବରେ ମୁଁ ମେସ୍ କରିଦେଉଛି, ଯାହାଦ୍ୱାରା ଏଇ ଜାଉ ବହୁତ କମ୍ ସମୟରେ ହେଇଯିବ। ଏବେ ଚାଉଳ ଭଲ ଭାବରେ ମେସ୍ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ରଖିଥିବା 2 କପ୍ କ୍ଷୀରକୁ ଦେଇଦେଉଛି। 2 କପ୍ କ୍ଷୀର ସହିତ ମୁଁ ଗୋଟେ କପ୍ର ପାଣି ଦେଉଛି। ଯଦି ଆପଣ କ୍ଷୀର ଦେବେ ନାହିଁ, ତାହେଲେ 3 କପ୍ ପାଣି ଦେଇଦେବେ। ଏବେ କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଜାଉ ଲାଗିଯିବ। 3-4 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ, ନହେଲେ ପରେ ଗୁଡ଼ ଦେଲେ ଗୁଡ଼ କ୍ଷୀରରେ ଛିଡ଼ିଯିବ। ଏବେ କ୍ଷୀର ଚାଉଳ ସହିତ ଭଲ ଭାବରେ ମିଶିଗଲାଣି। ରଖିଥିବା କରା ନଡ଼ିଆ, କୁଟି ରଖିଥିବା ରାଶି ଗୁଣ୍ଡକୁ ମୁଁ ଦେଇଦେଉଛି। ନଡ଼ିଆ ରାଶି ଗୁଣ୍ଡକୁ ଚାଉଳ ସହିତ ଭଲ ଭାବରେ ମିଶାଇ ନେଉଛି। ଆଉ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ସାରିବା ପରେ ଏଇଠି ଆମର ଜାଉ ପୁରା ରେଡ଼ି ହେଇ ଆସିଲାଣି। ବେଶୀ ଟାଇମ୍ ଲାଗିବ ନାହିଁ, କାରଣ ଚାଉଳକୁ ଆମେ ପ୍ରଥମରୁ ସିଝେଇ ନେଇଛେ। ଏବେ ରଖିଥିବା ଗୁଡ଼ ଦେଇଦେଉଛି। ଗୁଡ଼ ଦେବା ସମୟରେ ସବୁବେଳେ ମନେ ରଖିବେ, ଫ୍ଲେମ୍କୁ ଲୋ ରଖିବେ। ଗୁଡ଼ ଦେଇସାରିବା ପରେ ଲଗାତାର ଚଲେଇବେ, ଚଲେଇବା ଛାଡ଼ିବେ ନାହିଁ, ନହେଲେ କ୍ଷୀର ଦିଆଯାଇଛି, କ୍ଷୀରି ଆମର ଫାଟି ଯାଇପାରେ। 2-3 ମିନିଟ୍ ଲଗାତାର ଚଲେଇବା ପରେ ଗୁଡ଼ ଜାଉରେ ମେଲ୍ଟ ହୋଇଯିବ, ଏମିତି କଲର୍ ଚେଞ୍ଜ ହେଇଯିବ। ଏମିତି କଲର୍ ହେଉଛି ଜାଉର ପରଫେକ୍ଟ କଲର୍। ଏବେ ଆମର ଜାଉ ପୁରା ରେଡ଼ି ହେଇଗଲାଣି। ଶେଷରେ ମୁଁ ଅଧା ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଶେଷରେ ଦେଲେ ଏଇ ଜାଉର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ଘିଅ ସ୍କିପ୍ କରିବେ, କିନ୍ତୁ ଥରେ ଏମିତି ଘିଅ ଦେଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏ ଜାଉ। ଏବେ ଆମର ଏ ଜାଉ ରେଡ଼ି ହୋଇଯାଇଛି। ମକର ଚାଉଳ ମକର ଜାଉ ପୁରା ପୂଜା ପାଇଁ ରେଡ଼ି ହୋଇଯାଇଛି। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।